ସରକାରୀ ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଏଣିକି ବୈଷୟିକ ଶିକ୍ଷା କ୍ଷେତ୍ରରେ ମିଳିବ ସଂରକ୍ଷଣ ସୁବିଧା। ବିଧାନସଭାରେ ସଂରକ୍ଷଣ ସମ୍ପର୍କିତ ସଂକଳ୍ପ ପ୍ରସ୍ତାବ ଆଣି ସରକାରୀ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ଆଡମିସନ ପାଇଁ 15% ସିଟ୍ ସଂରକ୍ଷଣ ଘୋଷଣା କରିଛନ୍ତି। ସଂରକ୍ଷଣ ବ୍ୟବସ୍ଥା ଲାଗୁ ନେଇ ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଏକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହାଇପାୱାର କମିଟିର ସୁପାରିଶ ଅନୁସାରେ ଏହାକୁ ଲାଗୁ କରାଯିବ। ନିଟ୍ ଏବଂ ଜେଇଇରେ ସରକାରୀ ହାଇସ୍କୁଲ ପିଲାଙ୍କ ସଫଳତା ହାର ହ୍ରାସ ପାଉଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଚିଂର ଅଭାବ ଥିବାରୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସେମାନଙ୍କ ସଫଳତା ହାର କମୁଛି। କୋଚିଂ ସେଣ୍ଟର ପ୍ରାୟତଃ ସହରାଞ୍ଚଳରେ ରହୁଛି ଏବଂ ଏଥିରେ କୋଚିଂ ନେବା ଅଧିକ ବ୍ୟୟବହୁଳ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଣିକି ଏହି ସଂରକ୍ଷଣ ସୁବିଧା ଲାଗୁ ହେବ ବୋଲି ଗୃହରେ ପ୍ରସ୍ତାବ ପାରିତ କରିଛନ୍ତି ରାଜ୍ୟ ସରକାର।
ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର, ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ଗତ ଡିସେମ୍ବର 28ରେ ରାଜ୍ୟ କ୍ୟାବିନେଟ୍ରେ ଏହି ସଂକଳ୍ପ ପାରିତ ହୋଇଥିଲା। ତା ସହ 3 ମାସ ମଧ୍ୟରେ ସମୀକ୍ଷା କରି ରିପୋର୍ଟ ଦେବାକୁ ହାଇପାୱାର କମିଟି ଗଠନ କରାଯାଇଥିଲା। କମିଟିର ତଥ୍ୟ କହୁଛି, ରାଜ୍ୟର 86% ପିଲା ସରକାରୀ ସ୍କୁଲରେ ପଢ଼ୁଥିବା ବେଳେ କେବଳ 23% ମେଡିକାଲ ଓ 21% ଇଞ୍ଜିନିୟରିଂରେ ଆଡମିସନ କରୁଛନ୍ତି। ଅପରପକ୍ଷେ 12% ଛାତ୍ରଛାତ୍ରୀ ଘରୋଇ ସ୍କୁଲରେ ପଢ଼ୁଥିବା ବେଳେ 60% ଉଭୟ ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନ ପାଇଁ ସିଟ୍ ପାଉଛନ୍ତି। ଏ ଦୃଷ୍ଟିରୁ ସଂରକ୍ଷଣ ଲାଗୁ ପାଇଁ ଗୃହରେ ମୁଖ୍ୟମନ୍ତ୍ରୀ ସଂକଳ୍ପ ଆଣିଥିଲେ ଏବଂ ବିରୋଧୀ ବି ସମର୍ଥନ କରିଥିଲେ। ତେବେ 20 ବର୍ଷ ଧରି ରାଜ୍ୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ପାଇପାରୁନଥିବାରୁ ପ୍ରଥମେ ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ କରନ୍ତୁ ବୋଲି କହିଛନ୍ତି ବିରୋଧୀ।
ଆଜି ଭିତ୍ତିଭୂମି ସମ୍ପୂର୍ଣ୍ଣ ନାହିଁ। ସରକାର ଯଦି କହିଥାନ୍ତେ, ଯଦି ସରକାରର ଭିତ୍ତିଭୂମି ଅର୍ଥାତ୍ ସରକାରୀ ସ୍କୁଲରେ ଶିକ୍ଷକ, ଗୃହ ଏବଂ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କଥା କରିବା କଥା କହିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ନୀତିଗତ ଭାବରେ ଦେଖିବାକୁ ଗଲେ ସେ ସ୍ୱାଗତ ଯୋଗ୍ୟ, କାହିଁକି ଗରିବ ଶ୍ରେଣୀର ପିଲା ଯେଉଁମାନେ ବିଶେଷ କରି ସରକାରୀ ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେମାନେ କିଛିଟା ଅଗ୍ରାଧିକାର ପାଇବେ। ସଂରକ୍ଷଣ କ୍ଷେତ୍ରରେ ଯେଉଁ ସବୁ ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଆଧାର କରି ଯଦି ଏଇଟା କରାଯାଇଛି, ତାହେଲେ ତ କିଛି ଅସୁବିଧା ହେବ ନାହିଁ।
ତେବେ ଏହି ନିଷ୍ପତ୍ତି ଦ୍ୱାରା ସରକାରୀ ସ୍କୁଲର କେତେ ଛାତ୍ରଛାତ୍ରୀ ଲାଭବାନ ହେବେ? ଭିତ୍ତିଭୂମି ନଥିବାରୁ ଘରୋଇ ସ୍କୁଲକୁ ପସନ୍ଦ କରୁଛନ୍ତି ଅଧିକାଂଶ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ଭିତ୍ତିଭୂମିର ବିକାଶ ବଦଳରେ ସଂରକ୍ଷଣ ଦ୍ୱାରା ସରକାରୀ ସ୍କୁଲ ପିଲା ମେଡିକାଲ ଓ ବୈଷୟିକ ଶିକ୍ଷାରେ କେତେ ସଫଳ ହେବେ? ସଂରକ୍ଷଣ ଦ୍ୱାରା ପିଲାଙ୍କ ଭିତରେ ସୃଷ୍ଟି ହେବନି ତ ଅସଙ୍ଗତି?
ମୋର ଏକମାତ୍ର ଇଚ୍ଛା ଯେ ମୁଁ ମେଡ଼ିକାଲରେ ପଢ଼ିବି, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନଙ୍କର ସବୁ ଫ୍ୟାସିଲିଟି ଦିଆହେଉଛି, ପ୍ରତ୍ୟେକଟି ଜିନିଷ ତାଙ୍କର ଠିକ୍ରେ ଚାଲିଛି। ସ୍କୁଲ ସରକାର ମଧ୍ୟ କିଛି ଅର୍ଥ ଦେଲେ ଆମେ ସ୍କୁଲର ଟିକେ ଭଲ ଉନ୍ନତି ହୁଅନ୍ତା।
ସରକାରୀ ପିଲାମାନେ କମ୍ ମାର୍କ ରଖିକି ଯଦି ଇଞ୍ଜିନିୟରିଂ କି ଡାକ୍ତରୀ ପାଇଁ ସିଟ୍ ପାଇପାରିବେ, ଆମେ କାହିଁକି ପାଇପାରିବୁନି? ଆମେ ତ ଭଲ ପରିଶ୍ରମ କରୁଛୁ ଆଉ ଭଲ ପାଠ ପଢ଼ୁଛୁ, ତ ଆମକୁ ବି ସେମିତି ସରକାର ସମାନ ଦୃଷ୍ଟି ଦେବା ଉଚିତ।
ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।